ଆମେ ଆସିକି କଟକ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ଦେଖନ୍ତୁ ତ, ଗୋଇଂ ଟୁ ପୁରୀ ନାଓ। ତ ଟିକେ ଆମେ ଏଇଠି ୱେଟ୍ କରୁଛୁ। ଏଠି ଦୋସା ଖାଇବ ପୁଅ। ଏ ଆଣ୍ଟି ଦୋସା ବନାଉଛନ୍ତି। ଦୋସା ଖାଇସାରିକି ଆମେ ବାହାରିବୁ। ବନ୍ଦେ ଭାରତ ଏକ୍ସପ୍ରେସ୍ ଟାଇମ୍ ଅଛି 8ଟାରେ। ଟିକେ ଟିକେ। Guys, welcome back to my channel Kalikeswari and Master Aditya Narayan. ଆମେ ଆସି କଟକ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ, କାରଣ ଜଗାର ଡାକରା ଆସିଲା, ହଠାତ୍ କି ଆମେ ବାହାରିକି ଆସିଯାଇଛୁ। ଆଉ ଏଠି ବାପ ମା ଛୁଆ ତିନି ଜଣ ସାରା ଯାଉଛି, ଦେଖନ୍ତୁ। Guys, welcome back to my channel Kalikeswari and Master Aditya Narayan. ଆପଣ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଆପଣମାନେ ବହୁତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସୁସ୍ଥରେ ମଧ୍ୟ ଥାନ୍ତୁ। ଆପଣ ଦେଖିପାରୁଥିବେ ଆମର ବ୍ୟାକ୍ର ଯେଉଁ ଭ୍ୟୁ ଅଛି। ଆମେ ରେଲୱେ ଷ୍ଟେସନରେ ଆସି ପହଞ୍ଚି ଯାଇଛୁ ଅଲରେଡ଼ି। ତ ଜଗାର ଡାକରା ଆସିଛି, ତ ଆସିକି ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଯାଉଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ହଠାତ୍ କି ବାହାରିକି ପଳେଇ ଆସିଛୁ। ତ ଆପଣମାନେ କଣ୍ଟିନ୍ୟୁ ୱାଚ୍ କରିଥାନ୍ତୁ।
650।
ତ ଆମର ଟ୍ରେନ୍ ଅଛି 8ଟାରେ।
ଗ୍ୟାସ୍ ଟ୍ୟାବଲେଟ୍ ଦେବ।
ବନ୍ଦେ ଭାରତ ଏକ୍ସପ୍ରେସ୍। ତ ଏଠି ଆମେ ଟିକେ ବାହାରେ ଜଳଖିଆ ଫଳଖିଆ କରିଦେଇକି, ମେଡ଼ିସିନ ଫେଡ଼ିସିନ ଦେଇକି। ଏଠି ଦେଖନ୍ତୁ, ରେଲୱେ ଷ୍ଟେସନରେ ଗୋଟେ ଭଲ ସୁବିଧା ଅଛି, ଆପଣ ଜାଣିଥାନ୍ତୁ। କ'ଣ ଅଛି?
ଜନ ଔଷଧି।
ଜନ ଔଷଧି। ଯଦି ଦେହ ପା କିଛି ଖରାପ ଥାଏ, ଏଇଟା ବହୁତ ଲୋକ ଜାଣିନାହାନ୍ତି। ଆମେ ବି ଯାଇକି ବୁଲି ବୁଲିକି ଆସିଲୁଣି କେତେ ଆଡ଼ୁ। ଏଠି ଦେଖନ୍ତୁ, ଆମର ରେଲୱେ ଷ୍ଟେସନ ଫ୍ରଣ୍ଟ ଗେଟ୍ର ଲେଫ୍ଟ ସାଇଡ଼୍ରେ, ଏଣ୍ଟ୍ରି ପଏଣ୍ଟର ଲେଫ୍ଟ ସାଇଡ଼୍ରେ ମେଡ଼ିସିନ ଫେଡ଼ିସିନ ଯଦି କେହି ଚାହିଁବେ, ଏଇଠି ବି ଆପଣମାନେ ନେଇପାରିବେ। ଦେଖନ୍ତୁ, ଯାହାର ଦେହ ପା ଖରାପ ଥିବ। ତ ଆପଣମାନେ କଣ୍ଟିନ୍ୟୁ ୱାଚ୍ କରିଥାନ୍ତୁ। ଜଗା ପାଖରେ ପହଞ୍ଚିକି ଆମେ କେଉଁଠି ରହୁଛୁ, କ'ଣ କେମିତି କରୁଛୁ, ଜଗନ୍ନାଥଙ୍କୁ କେମିତି ଦର୍ଶନ କରିକି ଆସୁଛୁ ଆଉ ସେଠିର ଭ୍ୟୁ କେମିତି ରହିଛି ବର୍ତ୍ତମାନ ସମୟରେ, ଆମେ ସବୁ ଅପଡ଼େଟ୍ ଦେବୁ।
ନା, କେତେଟା ଖାଇବ ଟ୍ୟାବଲେଟ୍?
ଏଇଟା ରେଲୱେ ଷ୍ଟେସନର ଏଣ୍ଟ୍ରି ପଏଣ୍ଟଟା। ହେଉଛି କଟକ ରେଲୱେ ଷ୍ଟେସନର ଫ୍ରଣ୍ଟ ସାଇଡ଼୍ଟା। ଆଉ ଏଠି ଗୋଟେ ଏତେ ସୁବିଧା ଅଛି, ବହୁତ ବି ଜାଣିନାହାନ୍ତି ଏ ବିଷୟରେ, ତ ସେଇଟା ଆମେ କନଫର୍ମ କରାଇ ଦେଉଛୁ। କେହି ଯଦି ଟ୍ରାଭେଲିଂ କରୁଛନ୍ତି ଟ୍ରେନ୍ରେ କଟକ ରେଲୱେ ଷ୍ଟେସନ ବା କୌଣସି ରେଲୱେ ଷ୍ଟେସନରୁ,
ଜନ ଔଷଧି କେନ୍ଦ୍ର।
ଲୋକମାନଙ୍କ ସେବାରେ କେମିତି ଗଭର୍ଣ୍ଣମେଣ୍ଟ ସବୁ କରିଛନ୍ତି ଭଲ ଗୋଟେ ମେଡ଼ିସିନ ପାଇଁ। କୌଣସି ରୋଗ ବେମାରୀ ଲୋକ ଧର ଟ୍ରାଭେଲ୍ କରୁଛନ୍ତି ରେଲୱେ ଷ୍ଟେସନରେ, କେମିତି ଆମେ ସୁବିଧା ପାଇପାରିବା, ଏ ଆଣିଛନ୍ତି ଆମର ସାର୍, ସେ କହୁଛନ୍ତି ଆର୍ ତାର ବିଷୟରେ ସବୁ କହୁଛନ୍ତି। ଟିକେ କୁହନ୍ତୁ, କ'ଣ କେମିତି ଏଠି ଅଛି ସୁବିଧା?
ଅଲ୍ ଟୁଗେଦର ମୁଁ 355 ଟଙ୍କାର ମେଡ଼ିସିନ ଆଣିଲି, cough, cold, headache, fever and gas tablet, 50% discount.
ହଁ, ଏଠି ଗୋଟେ ଏତେ
ବାହାରୁ କିଣିଲେ 10% ବି ମିଳିବା
ମିଳୁ ନାହିଁ ବି ସୁଦ୍ଧା। ତ ସେ ଡିସକାଉଣ୍ଟ ତା କଥା ଛାଡ଼ନ୍ତୁ, ତ ପୁରା 0.5% କହିଲେ ଚଳେ ମେଡ଼ିସିନ ଉପରେ, ନାଇଁ କି? ଏତିକି ଗୋଟେ ଭଲ ସୁବିଧା। ଟ୍ରେନରେ ଟ୍ରାଭେଲିଂ କଲାବେଳେ ହଠାତ୍ କି ଥଣ୍ଡା ଜ୍ୱର କି ଗୋଟେ କିଛି ଅସୁବିଧାରେ ପଡ଼ିଯାଉଛନ୍ତି, ତ ଆମର ଏ କଟକ ରେଲୱେ ଷ୍ଟେସନ ଉପରେ ମୁଁ କହୁଛି, ଫ୍ରଣ୍ଟ ସାଇଡ଼୍ରେ ଆସିବେ, ଏଣ୍ଟ୍ରି କଲାବେଳେ ଲେଫ୍ଟ ସାଇଡ଼୍ ଜନ ଔଷଧି। ଦେଖନ୍ତୁ, ଏଇଟା ମୁଁ ଦେଖାଉଛି ବି। ସେ ଝିଅ ସେଠି, ସେ ଯେଉଁ ୟେଲୋ କଲର୍ ପିନ୍ଧିଛନ୍ତି ଯେଉଁ ସାର୍ଟ, ସେ କିଣୁଛନ୍ତି ବର୍ତ୍ତମାନ ସେଇଠୁ। ଆମେ ବି ବର୍ତ୍ତମାନ କିଣିକି ନେଇକି ଆସିଲୁ। ଏ ସୁବିଧା ସରକାରଙ୍କ ତରଫରୁ କରାହେଇଛି। ଏଇଟା ସମସ୍ତେ ଜାଣନ୍ତିନି, ସମସ୍ତେ ଜାଣିବା ପାଇଁ କୁହାହେଉଛି। ହଁ, ତ ଫ୍ରେଣ୍ଡସ୍, ଆମେ ହଠାତ୍ କି ଆଜି ବାହାରିକି ଆସିଛୁ ଆଉ ଆଜି କଟକ ରେଲୱେ ଷ୍ଟେସନରୁ ହିଁ ବ୍ଲଗିଂ ମୁଁ ଷ୍ଟାର୍ଟ କରୁଛି। ଜଗନ୍ନାଥଙ୍କ କୃପାରୁ ଆମେ ଯାଇକି ଭଲରେ ଭଲରେ ପ୍ରଭୁଙ୍କ ବଡ଼ଦାଣ୍ଡରେ ପହଞ୍ଚିଯାଉ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିକି ଫେର ଭଲରେ ଭଲରେ ଫେରି ଆସୁ। ଏତିକି ପ୍ରଭୁଙ୍କ ନିକଟରେ କାମନା କରିବା, ପ୍ରାର୍ଥନା କରିବା। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ ଆଉ ସମସ୍ତଙ୍କର ଚଲାପଥ କୁସୁମିତ ହଉ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ରହିବ। ଏପଟେ ଦେଖନ୍ତୁ, ଆମେ ସବୁ ୱେଟିଂ ହଲ୍ରେ ବର୍ତ୍ତମାନ ଅଛୁ। ଆମର ଟ୍ରେନ୍ ଟାଇମ୍ ଅଛି 8ଟା, ବନ୍ଦେ ଭାରତ ଏକ୍ସପ୍ରେସ୍। ତ ଭାବ ବିନୋଦିଆ ଠାକୁର ସିଏ, ଭାବ ନ ଲାଗିଥିଲା, ଡୋରି ନ ଲାଗିଲେ କେହି ବି ଯାଇପାରନ୍ତିନି। ଆମେ ବାଇକ୍ରେ ଆସୁଥିଲୁ, ସଡ଼ନ୍ କଥା ହେଲୁ, ଡ୍ରେସ୍ ବି ଆମର ଚେଞ୍ଜ ହେଇନି, ଗୋଟେ ଜାଗାକୁ ଯାଇଥିଲୁ, ସେମିତି ହଠାତ୍ ବାହାରିକି ଆସିଛୁ। କାରଣ କାଳିଆର ଡୋରି ନ ଲାଗିଲା ପର୍ଯ୍ୟନ୍ତ କେହି ବି ଯାଇପାରିବେନି। ଭଗବାନ ଆମକୁ ଟାଣି ଆଣିଛନ୍ତି ଆଜି, ତ ତା ଦୁଆରେ ଯାଇକି ଆମେ ଭଲରେ ଭଲରେ ପହଞ୍ଚିଯାଉ, ତାକୁ ବି ମଧ୍ୟ ଆମେ ଦର୍ଶନ କରି ଭଲରେ ଭଲରେ ଫେରି ଆସୁ। ଟିକେ ଆମେ ଏଇଠି ବର୍ତ୍ତମାନ ୱେଟିଂରେ ଅଛୁ, କାରଣ ଗାଡ଼ି ଟିକେ ଲେଟ୍ରେ ଅଛି। ଟିକେ ଲେଟ୍ ନୁହଁ, ଆମର ଗାଡ଼ି ଟାଇମ୍ ଅଛି 8ଟା ନା 8ଟା, ତ ଟାଇମ୍ ବର୍ତ୍ତମାନ 7ଟା କେତେ ହେଇଛି। ତ ସେଇଥିପାଇଁ ଆମେ ଟିକେ ଏଠି ମେଡ଼ିସିନ ଫେଡ଼ିସିନ କିଣିଦେଲୁ ଆଉ ଟିକେ ଚା ଜଳଖିଆ ଟିକେ କରିନେଲୁ।
କୋଉଠି ଧୋଇଲ?
ଦେଇକି ଟିକେ ଆମେ ବସିଛୁ ଆଉ ଗାଡ଼ି ଆସିବା ପର୍ଯ୍ୟନ୍ତ ୱେଟ୍ କରୁଛୁ। ଆଦିତ୍ୟ ପୁରା ମନ ଖୁସି, ତାର ଏକ୍ଜାମ୍ ଥିଲା। ଜଗାର ଏତେ ଆମ ପ୍ରତି ମାନେ ଡୋରି ଲଗେଇଛନ୍ତି ପ୍ରଭୁ। ଆଉ ଆଦିତ୍ୟର ଏକ୍ଜାମ୍ ଚାଲୁଥିଲା, ଏକ୍ଜାମ୍ରୁ ସେ ଆସିଛି, ଆପ୍ଲିକେସନ୍ ଦେଇକି ସେ ତାର ଏକ୍ଜାମ୍ ପର୍ସନାଲ୍ ଏକୁଟିଆ ସେ ଦେବ ସ୍କୁଲରେ। ତ ପ୍ରଭୁଙ୍କୁ ଆଗେ ଦର୍ଶନ କରିକି ସେ ଆସିବ। ପ୍ରଭୁ ଜଗନ୍ନାଥ କୃପାରୁ ଆଦିତ୍ୟ ଭଲ ପାଠ ପଢ଼ୁ, ଭଲ ମଣିଷ ହଉ, ବଡ଼ ମଣିଷଟିଏ ହେଇ ବାହାରୁ।
ଚାର୍ଜିଂ।
ସମସ୍ତେ ଆଶୀର୍ବାଦ କରନ୍ତୁ ଏତିକି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ୱେଟିଂରେ ବସିଥିଲୁ ଆଉ ଗାଡ଼ି ଟାଇମ୍ ଆମର ହେଇଗଲାଣି। ବର୍ତ୍ତମାନ ଯାଉଛୁ, ଗାଡ଼ି ଆସିବା ଟାଇମ୍ ହେଇଗଲାଣି, ଗାଡ଼ି ପାଖେଇ ଆସିଲାଣି। ଆଉ ବର୍ତ୍ତମାନ ଆମେ ଲିଫ୍ଟରେ ଯାଉଛୁ ଆମର ପ୍ଲାଟଫର୍ମକୁ।
8 4 1 3 Paradip Puri express 4 number ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
गाड़ी संख्या 18413 Paradip Puri express platform क्रमांक 4 पर आ रही है। Train number 18413 Paradip Puri Express is coming on platform number 4.
ଏଇଠିକି ଅନେଇଥା, ବର୍ତ୍ତମାନ ଆମର ଗାଡ଼ି ଆସିଯିବ, ଟାଇମ୍ ହେଇଗଲା।
ଗାଡ଼ି ସଂଖ୍ୟା 12840 ଚେନ୍ନାଇ ସେଣ୍ଟ୍ରାଲ
Howrah mail.
Friends, ଗାଡ଼ି ଆମର ଲେଟ୍ ଅଛି, ଅଧଘଣ୍ଟା ଭଳିଆ ଲେଟ୍ ବୋଧେ। ତ ଛିଡ଼ା ହେଇ ଟାୟାର୍ଡ଼ ହେଇଗଲୁଣି ଏଠି। ଆଦିତ୍ୟ ମଧ୍ୟ ଟାୟାର୍ଡ଼ ହେଇଗଲାଣି। ପ୍ରଭୁ ଜଗାର କ'ଣ ଅଛି ଆମ ପ୍ରତି ଦୟା, ଦେଖିବା କେତେବେଳେ ଗାଡ଼ି ଆସୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯାଇକି ଆମେ ପହଞ୍ଚୁଛୁ। ୱେଟ୍ ତ କରିଛୁ ଏପର୍ଯ୍ୟନ୍ତ। ଦେଖିବା, ଆପଣମାନେ ଏମିତି କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ, ଆମେ କେତେବେଳେ ଯାଇକି ଆଜି ପହଞ୍ଚୁଛୁ ପୁରୀରେ। ସମସ୍ତେ ଟାୟାର୍ଡ଼ ହେଇଗଲେଣି ପୁରା। ସକାଳୁ ଆଜି ଆମେ ଖାଲି ଏପଟ ସେପଟ ଏପଟ ସେପଟ ହେଉଛୁ, ଗାଡ଼ିରେ ବୁଲୁଛୁ।
ଗାଡ଼ି ସଂଖ୍ୟା 1
ଆମର ଆସିଗଲା, ଦେଖ ବୋର୍ଡ଼ରେ ବୋର୍ଡ଼ ମାରିଲେ। ଏଟା ଡିଲେ ରହିଲା ନା, ଟିକେ ଡିଲେ ରହିଲା, ଆସିଲା, ଆସିଯିବ, ଆସିଗଲା। ଆମର ବନ୍ଦେ ଭାରତ ଏକ୍ସପ୍ରେସ୍ ରାଉରକେଲା ଟୁ ପୁରୀ ଥିଲା 8ଟା 14, 8ଟା 6ରୁ 8ଟା 14, 8ଟା 14ରୁ ଆସିକି ହେଲାଣି। ଟାଇମ୍ କେତେ ହେଲାଣି? ଟାଇମ୍ ବର୍ତ୍ତମାନ 8ଟା 30 ହେଲାଣି। ସବୁ ଗାଡ଼ି ବା ଡିଲେ ଅଛି, ଦେଖାଉଛି ବିଳମ୍ବ ବିଳମ୍ବ। ଦେଖ, ସବୁ ଗୁଡ଼ାକ ଦେଖାଉଛି। ଲାଇନ୍ କ୍ଲିଅର୍ ନାହିଁ ବୋଧେ। ଆଉ ଦେଖନ୍ତୁ ଗାଇସ୍, ସମସ୍ତେ ମାନେ ବ୍ୟସ୍ତ ହେଇପଡ଼ିଲେଣି। ବହୁତ ଲେଟ୍ରେ ଅଛି ଗାଡ଼ି ଆଜି। ସବୁ ଟ୍ରେନ୍ ଗୁଡ଼ାକ ଲେଟ୍ରେ ଦେଖାଉଛି, ଘଣ୍ଟାଏ ଅଧଘଣ୍ଟାଏ ଏମିତି। ଆମେ ବି 2 ଘଣ୍ଟା ଭଳିଆ ହେଇଗଲାଣି ୱେଟ୍ କଲୁଣି ଏଠି, ଗାଡ଼ି ଏପର୍ଯ୍ୟନ୍ତ ଆସିପାରୁନି। ଦେଖିବା କେତେବେଳେ ଆସୁଛି, ଯାହା ତ ହେଲେ ଯିବାକୁ ପଡ଼ିବ।
Antyodaya superfast express
ଯାହା 20 ଘଣ୍ଟା 42 ମିନିଟ୍ ସମୟରେ ଆସିବାର ଥିଲା, ବର୍ତ୍ତମାନ 4 ଘଣ୍ଟା 0 ମିନିଟ୍ ବିଳମ୍ବରେ ଚାଲୁଅଛି।
ଆଜି ଏହି ଗାଡ଼ି
0 ଘଣ୍ଟା 42 ମିନିଟ୍ ଆସିବ।
गाड़ी संख्या 2287
ବୋର୍ଡ଼ ଦେଖାଉଛି ରାଉରକେଲା ପୁରୀ, କହୁଛି ଅନ୍ୟ ଗାଡ଼ି। କେତେ ଲେଟ୍ ଅଛି?
विलंब से चल रही है।
8:41।
0 बजे
ଏଇ ତ ହେଇଗଲା। ଟାଇମ୍ କେତେ? 8:30 10 ମିନିଟ୍।
ଟ୍ରେନ୍ ନମ୍ବର
ତାହେଲେ ଆମ ଗାଡ଼ି ଆସିଯାଇଛି, ଆମେ ଚାଲିଲୁ।
ଇଗ୍ନୋର ନ କରି ଆଜି ହିଁ ଏକ ଡିଜିଟାଲ
3 ନମ୍ବରରେ ଆସିଛି। ଏଇପଟୁ ଆସିବ, ଏଇପଟୁ। ସେପଟୁ ଗୋଟେ କ'ଣ ଆସୁଛି। ଫାଇନାଲି ଗାଡ଼ି ଆମର ଆସୁଅଛି, ବନ୍ଦେ ଭାରତ ଏକ୍ସପ୍ରେସ୍। ଏଇ ରୁଟ୍ରେ ଆସିବ, ଏଇପଟେ, ଏଇଟାରେ ଆସିବ। ଆଇଲା ହର୍ନ ମାରି ମାରିକା। ଏଠି ସବୁ ଇଏ ସବୁ ରେଡ଼ି ହେଇକି ଅଛନ୍ତି ଉଠିବା ପାଇଁ, ତାଙ୍କର ଗୋଟେ ଗ୍ରୁପ୍। ଆଉ ସୁପରଫାଷ୍ଟ ଏକ୍ସପ୍ରେସ୍ ନାହିଁ ଆସିଲା, ଆସିଲା, ତାର ଦେଲା ଲାଇଟ୍ଟା। ଓହୋ, ଆଦିତ୍ୟର ମନ ଖୁସି। କେତେ ୱେଟ୍ କଲାଣି, ବିଳମ୍ବ ଥିଲା ଆଜି ଗାଡ଼ି, ଅଧଘଣ୍ଟା ଲେଟ୍ କଲା ଯେ ନା କି? 35।
ଗୋଟେ ମିନିଟ୍ ରହିବ।
ଗୋଟେ ମିନିଟ୍ ବା, ହଁ, ଫଟାଫଟ। ଏ ବାବା, ସାଇଡ଼ରୁ ପଳେଇଥା, ସାଇଡ଼ ପଳେଇଆ, ସାଇଡ଼ରୁ ପଳେଇଆ। ଫାଇନାଲି ଆମ ଅପେକ୍ଷାର ଅନ୍ତ ଘଟିଛି। ଗାଡ଼ି ଆସି ଲାଗିଯାଏ ଆମ ପ୍ଲାଟଫର୍ମରେ, ଲାଗିଗଲା ପୁରା ବରାବର। ଆସ ଆସ, ଲାଗିଲା ବା। ଆମେ ଲାଗିଯାଇଛି ଆମ ଗାଡ଼ି, ଆମ ପ୍ଲାଟଫର୍ମ ହିଁ ଲାଗିଯାଇଛି। ସି ଚାଲ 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 ଚାଲ। ଫାଇନାଲି ଗାଡ଼ିରେ ଆସିକି ବସି ପଡ଼ିଲୁ ନାଇଁ କି? କିଏ ଅଧଘଣ୍ଟା ଲେଟ୍ ଥିଲା, ପୁରା ବୋର୍ ହେଇଯାଇଥିଲା ଆଦିତ୍ୟ ନା। ଗୋଟେ ଭଲ ସୁବିଧା ଅଛି, ନେକ୍ସଟ ଡେଷ୍ଟିନେସନ୍ ଗୁଡ଼ାକ ସେ କମ୍ପ୍ୟୁଟରରେ ଦେଖେଇ ଦେଉଛି ପୁରା, କାହାକୁ ଅସୁବିଧା ହେବ ନାହିଁ, ନାଇଁ କି? ଯେଉଁମାନେ ଜାଣିପାରୁନଥିବେ। ଦେଖନ୍ତୁ, ବନ୍ଦେ ଭାରତ ଏକ୍ସପ୍ରେସର ପ୍ରଥମ ଷ୍ଟାଟସ୍ କ'ଣ ଆସିଗଲା, କ'ଣ ଆସିଲା? ଏଇଟା ୱାଟର ଦେଲେ ପ୍ରଥମେ, ତାପରେ ଆସିଯିବ ଫୁଡ଼୍ ନା?
ନୋ ଫୁଡ୍ କରିଛନ୍ତି।
ନୋ ଫୁଡ଼୍ କ'ଣ ଦେବେ ତାର?
ଖାଲି ପାଣି, ନ୍ୟୁଜ୍ ପେପର, ପାଣି।
ହଁ, ବନ୍ଦ କରିଦେଇଛନ୍ତି କି ଏବେ?
କମ୍ ଦାମ ବାଲା କଲେ, ୱିଥ୍ ଫୁଡ୍ କଲେ ଅଧିକା ଦାମ।
ଓହୋ ଓହୋ। ଫାଇନାଲି ଆମେ ଆସିକି ଜଗା ସ୍ଥାନରେ ପହଞ୍ଚି ଯାଇଛୁ, ମାନେ ପୁରୀରେ ପହଞ୍ଚି ଯାଇଛୁ। ଆଉ ଯାଉଛୁ ବର୍ତ୍ତମାନ ଆମେ କେଉଁଠି ରହିବୁ। ତ ବର୍ତ୍ତମାନ ରେଲୱେ ଷ୍ଟେସନରେ ଜଷ୍ଟ ପହଞ୍ଚିଲୁ, ପହଞ୍ଚିକି ଯାଉଛୁ ଆମର ବୁକିଂ ହେଇଛି ହୋଟେଲ, ସେଠିକି ଯିବୁ। ଖାଇବା ପିଇବା ଡିନର୍ କରିବା, କରିସାରିଲା ପରେ ନେକ୍ସଟ ଡେ ଟୁମୋରୋ ମର୍ଣ୍ଣିଂରେ ଜଗାକୁ ଦର୍ଶନ କରିବା। ତ ସେ ପର୍ଯ୍ୟନ୍ତ ଆପଣମାନେ ଏମିତି କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ।
ଗାଡ଼ି ସଂଖ୍ୟା 184।
ପୁରୀ ରେଲୱେ ଷ୍ଟେସନର ନାଇଟ୍ ଭ୍ୟୁ ଦେଖନ୍ତୁ କେମିତି ଅଛି। ଗାଡ଼ି ପୁରା ଏଠି ଆଭେଲେବୁଲ୍ ରହିଛି, ଯାତ୍ରୀଙ୍କ ପାଇଁ ସବୁ ବ୍ୟବସ୍ଥା ହେଇଛି। ଆଉ ବହୁତ ଏପଟେ ତ ଏମାନଙ୍କୁ ଦେଖିଲେ ଭାରି ଦୁଃଖ ଲାଗେ, କେତେ ଗରିବ ଗୁରୁବା ଲୋକ ବି ଅଛନ୍ତି ଏଠି, ରାତ୍ରିରେ ଥଣ୍ଡା କାକରରେ ଶୋଇଛନ୍ତି। ପ୍ରଭୁ ଜଗନ୍ନାଥ ସେମାନଙ୍କୁ ଭଲରେ ରଖିଥାନ୍ତୁ। ଉଫ୍ ଉଫ୍, କିଏ ଘରେ ଅଇସ କରୁଛନ୍ତି, କିନ୍ତୁ ଦେଖନ୍ତୁ କେତେ ଦୁଃଖରେ ଏମାନେ ସବୁ ରହିଛନ୍ତି। ଆମେ ବର୍ତ୍ତମାନ ଗାଡ଼ି ଠିକ୍ କରୁଛୁ ଆମ ହୋଟେଲକୁ ଯିବା ପାଇଁ। ରାତି ତ 10ଟା ହେଇଗଲାଣି।
ଶୁଣ ବା, ବଡ଼ ସଂଘ ଗଜପତି ନଗର କେତେ?
ପ୍ରତ୍ୟେକ ତୀର୍ଥ ସ୍ଥାନ ଗୁଡ଼ାକ ହେଉଛି ଏମିତି। ଏଇଟା ହେଲା ଆମର ମାନେ ବିଜନେସ୍। ସିଏ ଜଣେ ଡାକୁଛି, ଫେର ସିଏ ଜଣେ ଆସିକି ପହଞ୍ଚିକି ଡାକୁଛି। କୁଆଡ଼େ ପଳେଇଲା ସେ ଭାଇ କହିଦେଇକି? ଓ, ସେପଟେ ବୁଲେଇକି ଆଣୁଛନ୍ତି କରେଣ୍ଟ ଅଟୋଟା। ଫାଇନାଲି ଆମକୁ ଅଟୋ ବି ମିଳିଯାଇଛି। ବର୍ତ୍ତମାନ ଯାଉଛୁ ଆମର ହୋଟେଲ।
ବସ ବସ।
ବସ ବସ। ହଁ?
କିଚେନ୍ ବନ୍ଦ ହେଇଗଲା।
ଏତେ ଶୀଘ୍ର? ତୀର୍ଥକ୍ଷେତ୍ର ଗୁଡ଼ାକ ଟିକେ ଡେରିରେ ବନ୍ଦ କରିବା କଥା। କିଏ କେତେ ମନେ ପଡ଼ୁଛି ଆଦିତ୍ୟ?
ବେହେରା ସୁଇଟ୍ ପାଖରେ।
ହଁ ମ, ଏଇଟା ବଡ଼ ଶଙ୍ଖ ଆଗରେ। କିନ୍ତୁ ଭଲ ଏଇ ରୁଟ୍ଟା ଯିଏ ରହିବ, ଜଗନ୍ନାଥ ମନ୍ଦିର ବି କହିଲା ଭଳିଆ ପାଖାପାଖି ରହୁଛି, ନାଇଁ କି? ଆମେ ଏଣେ ତାହେଲେ ରହିବା ଓଲଟାରେ ନା ଜଗନ୍ନାଥ ମନ୍ଦିର ପଛକୁ ନା କ'ଣ? ହଁ, ଏପଟେ ଗୁଣ୍ଡିଚା ମନ୍ଦିର ପା ଖାଇବା ଦେଖାଗଲାଣି। ହଁ, ଆମେ ଏଇ ଭିତରେ ଥିଲେ, ସେ ଆରଥର ଆସିଥିଲେ ଯା। ଏତେ ପଛରେ ହୋଟେଲଟା ରହିଥିଲା, ସେ ବଡ଼ଦାଣ୍ଡ ଆଡ଼କୁ କହୁଥିଲ ନା କ'ଣ? ଇଏ ହେଉଛି ଆମର ବଡ଼ ଶଙ୍ଖ ଏରିଆ। ଦେଖନ୍ତୁ କେତେ ବଢ଼ିଆ ଦେଖି। ଏତେ କ'ଣ ଫଳ ଷ୍ଟଲ୍ ତ ଆରଥର ନଥିଲା।
ଥଣ୍ଡା ସିଜନ ନା।
ହଁ, ଫଳ ଷ୍ଟଲ୍ କାନ୍ଦି ଏ ବର୍ଷ ଏଥରଟା। ଏ ବାବା, ଦିପଟେ ପୁରା ଫଳ। ଏଇଟା ସେଇ ଗଳିରେ ତ ଖାଇବା ହୋଟେଲ ବେହେରା।
ଧୀରେ ଧୀରେ ଦୋକାନ ବାଡ଼ି ସବୁ ବନ୍ଦ ହଉଛି।
ଆମେ ତ ଏଇଥିରେ ଥିଲେ ଆରଥର ଆଉ ଏଇ ଗଳିରେ।
ଆଉ ଏଇଠି ଗୋଟେ ଗେଟ୍ ବି ନାହିଁ, ଏଇଟା ନାହିଁ ଆଉ।
ହୁଁ, ଏଇ ରାସ୍ତାଟା ରିପେୟାରିଂ ହଉଥିଲା।
ହଉଥିଲା। ଏଇଟା ଗୋଟେ ମିଠା ଦୋକାନ ଥିଲା ବାବାଙ୍କର ମୋର ଖାଇଥିଲୁ।
ଫାଇନାଲି ଆମ ହୋଟେଲରେ ପହଞ୍ଚି ଯାଇଛୁ। ଆଚ୍ଛା। ହୋଟେଲରେ ପହଞ୍ଚି ଆଦିତ୍ୟ ଚାଟ୍ ଦେଖୁଛନ୍ତି, କ'ଣ ଡିନରରେ ଖାଇବେ ମଗାଉଛନ୍ତି, ଅର୍ଡ଼ର ଚାଲିଛି। ଆମର ବଟର୍ ନାନ୍ ମଗେଇଦେବା, ବଟର୍ ନାନ୍।
ଗୋବି ପକୋଡ଼ା ଖାଇବ?
ଏ ସେ ରାତିରେ ନା ରୋଟି ଅଲଗା ଦେଖେ କ'ଣ। ଚାଲିଲୁ ଆମ ରୁମ୍କୁ। ଅନ୍ କରୁନ। ଏତେ ଗନ୍ଧ ହେଉଛି କ'ଣ? ଠିକ୍, ଫ୍ୟାନ୍ ଚଲେଇ ଦିଅ। ଏଠି ଅଛି ଭଲ, ଏଠି ବସିକି ଖିଆପିଆ କରିବେ।
ଟାୱେଲ ଆଉ ଗୋଟେ ଦେବେ।
ଆଜ୍ଞା।
ଟାୱେଲ ଗୋଟେ ଦେବେ।
ଏତେ ସ୍ମେଲ୍ ହେଉଛି ଘରଟା।
ଫିନାଇଲ ଏବେ ଦେଇଛନ୍ତି।
ଫାଇନାଲି ଆମ ରୁମ୍ରେ ପହଞ୍ଚିଗଲୁ। ଏତେ ଡବଲ୍ ବେଡ଼୍ ଅଛି ନାଇଁ କି? ଏସିଟା ଟିକେ ଅନ୍ କରିଦେଲ, ଯେଉଁ ଫିନାଇଲଟା ସେ ପୋଛିଛନ୍ତି। ଗନ୍ଧ ହେଉଛି ଟିକେ ଫିନାଇଲ ଗନ୍ଧଟା। ତ ଫ୍ରେଣ୍ଡସ୍, ଫାଇନାଲି ତ ଆମେ ଆସି ପହଞ୍ଚିଗଲୁ ଜଗାର ସ୍ଥାନରେ ଆଉ ଆମ ହୋଟେଲ ବି ମଧ୍ୟ ପହଞ୍ଚିଗଲୁ। ବହୁତ ଟାୟାର୍ଡ଼ ହେଇଗଲୁଣି ଆଜି ବୁଲି ବୁଲିକା, ପୁରା ସକାଳୁ ଆମେ ଆଜି ବୁଲୁଛନ୍ତି ନା। ତାର ଫ୍ରେଣ୍ଡସ୍, ବହୁତ ଟାୟାର୍ଡ଼ ହେଇଗଲୁଣି, ସେଥିପାଇଁ ଆଜି ପାଇଁ ଏଇଠି ରଖୁଛି ଆଜିର ବ୍ଲଗ୍। ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ ରୂପେ like, comment, share and subscribe କରିବା। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯେଉଁଦ୍ୱାରା କି ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଚାଲନ୍ତୁ, ପୁଣି ଦେଖା ହେବ ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ bye bye, good night, see you.